ବର୍ତ୍ତମାନ ମୋର ଆଲୋଚନାର ପ୍ରସଙ୍ଗ ହେଉଛି ଅତ୍ୟାଧୁନିକ ଓଡ଼ିଆ କବିତା ସମ୍ପର୍କରେ। ଏହି ପରିପ୍ରେକ୍ଷୀରେ ମୁଁ କବି ସୀତାକାନ୍ତ ମହାପାତ୍ରଙ୍କର ଦଶହରା କବିତା ଉପରେ ଆଲୋଚନା କରୁଅଛି। ଶୀର୍ଷକ ଦେଇଛି ଦଶହରାର କବି ସୀତାକାନ୍ତ। ମଣିଷ ସୁଖ ଲାଳସୀ ଜୀବ। ମଣିଷର ମନ ସବୁବେଳେ ସୁଖ ଆନନ୍ଦରେ ରହିବାକୁ ଚାହେଁ, ଯେହେତୁ ମଣିଷର ଜୀବନରେ ଦୁଃଖ ଅଛି ବୋଲି। ଦୁଃଖ ମଣିଷକୁ ଯନ୍ତ୍ରଣା ଦିଏ। ଦୁଃଖ ପାଇଁ ମଣିଷ ମନ ଅବସାଦଗ୍ରସ୍ତ ରହେ, ଜଞ୍ଜାଳ ସମସ୍ୟାରେ ପଡ଼େ। ସେଲାଗି ମଣିଷ ସୁଖୀ ହେବାକୁ ଚାହେଁ। ହେଲେ ମଣିଷ ଜୀବନରେ ସର୍ବଦା ସୁଖ ନଥାଏ। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କର ପ୍ରଣୟବଲ୍ଲରୀ କାବ୍ୟରେ କହିଛନ୍ତି, ସୁଖ ଦୁଃଖ ଚିର ନୁହଁଇ ଜଗତେ ସଭିଙ୍କର ଅଛି କ୍ଷୟ, ଆଜି ଯା ବଦନ ହରଷରେ ପୂର୍ଣ୍ଣ କାଲିକୁ ବିଷାଦମୟ। ଗୌତମ ବୁଦ୍ଧ କହିଛନ୍ତି, ସଂସାର ଦୁଃଖପୂର୍ଣ୍ଣ, କାମନା ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି। କିନ୍ତୁ ମଣିଷ କାମନାକୁ ଛାଡ଼ି ବଞ୍ଚିପାରିବ ନାହିଁ, ତେଣୁ ଦୁଃଖରୁ ମୁକ୍ତି ପାଇପାରିବ ନାହିଁ। କାମନା ବା ଆଶା ଜୀବନ ବଞ୍ଚିବାର ପ୍ରେରଣା ବା ଉତ୍ସାହ। ସୁତରାଂ ମଣିଷ କାମନାକୁ ଛାଡ଼ିପାରିବ ନାହିଁ। ମଣିଷ ଜୀବନ ଦୁଃଖରେ ଭର୍ତ୍ତି ହେଲେ ବି ଦୁଃଖ ମୁକ୍ତିର ପ୍ରୟାସରେ ମଣିଷ ସୁଖ ଲାଳସୀ। ଆଉ ସୁଖ ପାଇଲେ ମଣିଷ ଆତ୍ମହରା ହୋଇ ସୁଖର ବାତାବରଣ, ପରିବେଶ ବା ମାହୋଲରେ ରହିବାକୁ ଚାହେଁ। ସେହି ମାହୋଲର ବର୍ଣ୍ଣନା ହେଉଛି IAS କବି ସୀତାକାନ୍ତ ମହାପାତ୍ରଙ୍କର ଦଶହରା ନାମକ ବୌଦ୍ଧିକ କବିତା। ଦଶହରା ଆସିଲେ ବା ତା'ର ନାମ ଶୁଣିଲେ କର୍ମଜୀବୀ, ଶିକ୍ଷାର୍ଥୀ, ଗୃହବାସିନ୍ଦା ସମସ୍ତେ ସଭିଏଁ ଖୁସି ହୋଇଥାନ୍ତି। ମଣିଷ ସମାଜର ସେହି ଖୁସିର ମୁହୂର୍ତ୍ତ ସଂଶିତ ଦଶହରା କବିତାରେ କଳାତ୍ମକ ଢଙ୍ଗରେ ଉପସ୍ଥାପିତ ହୋଇଅଛି। ଦଶହରା ଛୁଟି ହେଲେ ଘରେ ରହିବାର ସୁଯୋଗ ମିଳିବ, ବାହାରେ ବୁଲିବାକୁ ଅବସର ମିଳିବ, ବନ୍ଧୁବାନ୍ଧବଙ୍କ ମେଳରେ ରହିବେ। ଜୀବନର ଏହା ଅପର ସୌଭାଗ୍ୟ। ମୁକ୍ତ ଛନ୍ଦ ବା ଫ୍ରି ଭର୍ସ ଏବଂ ଗଦ୍ୟ ଛନ୍ଦ ବା ପ୍ରୋଜ୍ ଭର୍ସରେ କବିତାଟି ରଚିତ ହୋଇଛି। ଏବେ କବିତାର ଆଲୋଚନା। ଆକାଶର ନେଳିଆ ପାଣିରେ ମେଞ୍ଚା ମେଞ୍ଚା ଭଙ୍ଗାରୁଜା ବଉଦର ଫେଣ, ତାରି ତଳେ ବର୍ଷ ପରେ ଲେଉଟି ଆସିଛି ଆଜି ଆଶ୍ଚର୍ଯ୍ୟ ଅଶିଣ। ସମୁଦ୍ରର ପାଣି ବା ଜଳରାଶି ନୀଳ, ଆକାଶର ରଙ୍ଗ ମଧ୍ୟ ନୀଳ। କବି ଆକାଶର ଅନନ୍ତ ବିରାଟ ନୀଳିମାମୟ ବିସ୍ତୃତିକୁ ସମୁଦ୍ରର ତର୍କଣା କଳ୍ପନା କରିଛନ୍ତି ନୀଳ ରଙ୍ଗର ସାମଞ୍ଜସ୍ୟ ପାଇଁ। ସେଥିପାଇଁ ନେଳିଆ ପାଣି କହିଛନ୍ତି। କବିତାର ଏହା ହିଁ ବୌଦ୍ଧିକ ଦିଗନ୍ତ ଓ ଚମତ୍କାରିତାର ପ୍ରକାଶ। ଆକାଶରେ ଖଣ୍ଡ ଖଣ୍ଡ ଛିନ୍ନ ବିଚ୍ଛିନ୍ନ ବଉଦର ମାଳା ଭାସୁଛି, ଯାହାକୁ ଦେଖି ଯେମିତି ଭକ୍ତକବି ମଧୁସୂଦନ ରାଓ ତାଙ୍କର ଶରତ ନାମକ କବିତାରେ କହିଛନ୍ତି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସେହିପରି ଏଠି କବିତାରେ ସୀତାକାନ୍ତଙ୍କର କାବ୍ୟିକ ଚାତୁର୍ଯ୍ୟ ବା ସୌନ୍ଦର୍ଯ୍ୟ ଧଳା ବଉଦ ବାଦଲ ବା ମେଘମାଳା, ସମୁଦ୍ର ଲହଡ଼ିର ଉପରିଭାଗ ମଧ୍ୟ ଧଳା, ତେଣୁକରି ବଉଦ ଫେଣ କବିଙ୍କର ଉପଯୁକ୍ତ ଚିନ୍ତନ। ଅଶ୍ୱିନ ବା ଶାରଦ ଋତୁରେ ଶାରଦୀୟ ଦୁର୍ଗା ପୂଜା ହୋଇଥାଏ। ସେହି ଦୁର୍ଗା ପୂଜା ପୁଣି ବର୍ଷକ ପରେ ଫେରିଆସିଛି, ପ୍ରତ୍ୟାବର୍ତ୍ତନ କରିଛି ମାନବର ଜୀବନ ବଳୟକୁ, ତା'ର ଦୁର୍ଲଭ ପରିସରକୁ। କବିଙ୍କୁ ଏଥରର ଶାରଦୀୟ ଦୁର୍ଗା ପୂଜା ବା ଦଶହରା ଚକିତ କରିଛି, ଆଚମ୍ବିତ ମନେ ହୋଇଛି। ସଂସ୍କୃତରେ କଥା ଅଛି, କ୍ଷଣେ କ୍ଷଣେ ଯତ୍ ମୁପୈତି ତଦୈବ ରୂପಂ ରମଣୀୟତୟାଃ ବା ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। A thing of beauty is joy for ever. ସେଥିପାଇଁ ଆଶ୍ଚର୍ଯ୍ୟ ମନେ ହେବା ସ୍ୱାଭାବିକ ବା ସାଧାରଣ କଥା। ଆଶ୍ୱିନ ମାସରେ ଶୀତ ଋତୁର ଆଗମନ ହୁଏ, ଦିନ ଛୋଟ ହୁଏ। ସୂର୍ଯ୍ୟର ଉତ୍ତରାୟଣ ଗତି ଯୋଗୁଁ ଦିନ ଛୋଟ, ଖରାର ତେଜ ବା ଟାଣପଣ ରହେନା। ସେଥିପାଇଁ କବି ସକାଳର ନରମ ଖରା କହିଛନ୍ତି। ଖରାର ଉତ୍ତାପ ଦେହକୁ ବାଧେନା। ଘାସ, ଗଛ, ବୃକ୍ଷ ପତ୍ରରେ ଶିଶିର କାକର ପଡ଼େ। କୁମାର ପୂର୍ଣ୍ଣିମାରେ କୁଆଁରୀ ଝିଅମାନେ କାର୍ତ୍ତିକଙ୍କ ପୂଜା କରି କୁମାର ବା ସୁନ୍ଦର ଯୁବକକୁ ବରପ୍ରାପ୍ତିର କାମନା କରନ୍ତି। ପ୍ରବାଦ ଅଛି, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ସେହି ପ୍ରବାଦକୁ ଲକ୍ଷ୍ୟ ରଖି କବି କହିଛନ୍ତି, ଜହ୍ନି ଫୁଲ କାକୁଡ଼ି ଫୁଲରେ ଅଳ୍ପ ଶୀତୁଆ ରାତି, କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ ଝିଅମାନେ ଗାଇ ଓଡ଼ିଆ ଘରର ସଂସ୍କୃତି, ତା'ର ଜୀବନଧାରାକୁ ମନେ ପକାନ୍ତି। ପୁଣି ଆଶ୍ୱିନ ମାସର ପାର୍ବଣ, ପର୍ବପର୍ବାଣୀର ସମୟ ବା ଋତୁଟି ସବୁଜ ଓ ହଳଦୀର ରଙ୍ଗ ବୁଣି। ଅର୍ଥାତ୍ କ୍ଷେତ ବିଲରେ, ଚାଷ ଜମିରେ ଧାନ ଗଛ ସବୁ କଞ୍ଚା ପାଚିଲା ବା କିଛି ଗଛ ସବୁଜ ରଙ୍ଗ ଧରିଥିବା ବେଳେ କିଛି ଗଛ ହଳଦିଆ ରଙ୍ଗ ଧରିଅଛି। ଧାନ ଗଛ ଗୁଡ଼ିକ ପୂରା ପାଚି ନାହିଁ, କିଛି ପାଚିଛି, କିଛି କଞ୍ଚା ଅଛି, ଏଇଭଳି ସ୍ଥିତିରେ ଅଛି। ପାର୍ବଣ ପର୍ବପର୍ବାଣୀ ସମୟ ବ୍ୟତୀତ ଜୀବନର ବ୍ୟତୀତକରଣ ବା ଅନ୍ୟ ସମୟରେ ମଣିଷ ସାଧାରଣ ଭାବେ ବା କିଛି ବିଶେଷତ୍ୱହୀନ ରୀତିରେ ଜୀବନ ବିତାଏ, ଅତିବାହିତ କରେ। ସେ ଲାଗି କବି ରଙ୍ଗହୀନ ଜୀବନର ଧାରେ ବୋଲି କହିଛନ୍ତି। ମନକୁ ଜରାଗ୍ରସ୍ତ ବା ବାର୍ଦ୍ଧକ୍ୟର ଅଭିମତ ଦେଇଛନ୍ତି। ପରନ୍ତୁ ଉତ୍ସବର ଋତୁ ବା ସମୟରେ ମଣିଷର ଏତାଦୃଶ ଜରା ବା ସ୍ଥିର ଅଚଞ୍ଚଳ ଅଳସୁଆ ମନ ଯୌବନ ବା ଚଳଚଞ୍ଚଳିତ ହୋଇଯାଏ, ସ୍ଫୂର୍ତ୍ତି କର୍ମଠ ବନିଯାଏ। କବି କହୁଛନ୍ତି, ସରୁ ସରୁ ଧଳା ମେଘ ସାଇଁ ସାଇଁ ଉଡ଼ିଯାଏ, ଛାଇ ସବୁ ବିଞ୍ଚି ବିଞ୍ଚି ପୁଣି ତାକୁ ଗୋଟେଇ ଗୋଟେଇ ଡେଇଁ ଡେଇଁ କିଆରି କିଆରି ପାରି ହୋଇଯାଏ। ଯେମିତିକା ଖାନଦାନ ସିନେମାରେ ଗୋଟେ ଗୀତଟିଏ ଅଛି, ନୀଲ ଗଗନ ମେ ଉଡ଼ତେ ବାଦଲ ଆ ଆ ଆ, ଧୂପ ମେ ଜଲତା ଖେତ ହମାରା କର ଦେ ତୁ ସାୟା, छुपी हुई वो चंचल पंछी जा जा जा, खेत अभी है कच्चा दाना पक जाए तू खा। ଅମାନିଆ ପିଲା ସିଏ, ତାର ଛାଇକୁ ହୁଏ ନାହିଁ ଧରି। ଆକାଶରେ ବଡ଼ ବଡ଼ ମେଘ ବା ଆକାଶ ଭର୍ତ୍ତି ମେଘ ଖଣ୍ଡ ସିନା ଭୂମିକୁ, ପୃଥିବୀକୁ ଛାୟାମୟ କରିଦିଏ, ହେଲେ ପତଳା କ୍ଷୀଣ ଆକୃତିର ମେଘ ଭୂଇଁକୁ ଛାଇମୟ କରିପାରିନଥାଏ। ପବନର ତାଡ଼ନାରେ, ଚାପରେ ଏଇଭଳି ଛୋଟ ଆକାରର ମେଘ ଶୀଘ୍ର ଶୀଘ୍ର ଚାଲିଯାଏ ଆଗକୁ ଆଗକୁ। ଏଇଭଳି ମେଘମାନଙ୍କୁ କବି ଅମାନିଆ ପିଲା ବୋଲି କହିଛନ୍ତି, ଯେଉଁମାନେ କି ବଡ଼ଙ୍କର କଥା ମାନନ୍ତି ନାହିଁ। ରାଜନୀତି, ଦର୍ଶନ ଓ ଇତିହାସ, ଯେତେ ଯୁକ୍ତି, ଯେତେ ଆସ୍ଫାଳନ, ବିଶ୍ୱଯୁଦ୍ଧ, ମହାମାରୀ, ଅଭାବ ଓ ଯେତେ ଅନଟନ, ସବୁ ଢାଙ୍କି ସପନ ଛାଇରେ ବିସ୍ମୟ ପସରା ଖୋଲି ଅଶୀଣ ଆସିଛି ଏଇ ଆସ୍ୱାଦ ଓ ଆନନ୍ଦର ପୂରେ, ଧନଧାନ୍ୟ ଗୋପଲକ୍ଷ୍ମୀ ସମ୍ଭାବନା ଆଶ୍ୱାସନା ସ୍ୱପ୍ନର ଜୁଆରେ। ଅର୍ଥାତ୍ ମଣିଷ ଜୀବନରେ ଯେତେ ଜ୍ଞାନ ବିଜ୍ଞାନର ତର୍କ ବିତର୍କ, ଗର୍ବ ଅହମିକା, ଫୁଟାଣି, ବଡ଼ିମା ବଡ଼େଇ, ରୋଗ ବ୍ୟାଧି, ଅଭାବ ଅସୁବିଧା ଥିଲେ ମଣିଷ ଦଶହରାର ପୂଜା ଛୁଟି ଅବକାଶରେ ଛୁଟି କଟାଇବାର ସୁଖ ସ୍ୱପ୍ନ, ସ୍ୱପ୍ନିଳ କାମନା ବା ଇଚ୍ଛାକୁ ଦେଖେ, ଆନନ୍ଦ ଉପଭୋଗ ମଉଜ ମଜଲିସ କରିବାକୁ ଚାହେଁ। ଫଳରେ ଆସାମ ଚାହା ବଗିଚା, କଲିକତା ହାବୁଡ଼ାର ଚଟକଳ, ସୂତା ଲୁଗାକଳ, ରାଉରକେଲାର, ମଧ୍ୟପ୍ରଦେଶ ଭିଲାଇରୁ କଳକାରଖାନାରୁ ଅବ୍ୟାହତି ପାଇ ମଣିଷ ନିଜ ନିଜ ଗାଁକୁ ବୁଲିବାକୁ ଆସିଛନ୍ତି। ଗ୍ରାମ୍ୟ ପୋଖରୀରେ ଗାଧୋଉଛନ୍ତି। ଗାଁ ପୋଖରୀର ଛଳଛଳ ଥମଥମ ଜଳରାଶି ଚଳଚଞ୍ଚଳ ଅସ୍ଥିର ହୋଇ ଉଠିଛି ଲୋକଙ୍କର ଗାଧୋଇବା ଭିଡ଼ରେ, କଥାବାର୍ତ୍ତା, ଆଳାପ ଆଲୋଚନାରେ। କାଶତଣ୍ଡି ଫୁଲ ସବୁ ପବନରେ ହଲୁଛନ୍ତି। ଜୀବନର ପ୍ରତି ମୁହୂର୍ତ୍ତ ଉତ୍ସବମୁଖର ହୋଇ ଉଠିଅଛି। ବୋହୂଟିଏ ଅବା ଗାଁରେ ଥିବା ନାରୀଗଣ ଲଜ୍ଜା ନାରୀର ଭୂଷଣ ସ୍ୱରୂପ। ଶ୍ୱଶୁର ଦେଢ଼ଶୁର ଅପରିଚିତ ପରିଚିତ ପୁରୁଷକୁ ଦେଖି ଲାଜ କରେ, ମୁଣ୍ଡରେ ଓଢ଼ଣା ଦେଇଦିଏ। ପୁଅ ବୋହୂଙ୍କର ପିଲାପିଲିମାନଙ୍କର କଥାବାର୍ତ୍ତା ଓ କୋଳାହଳରେ ଶୂନ୍ୟ ଘର ପୂରି ଉଠିଛି। ଗହଳ ଚହଳରେ ଘର ଭର୍ତ୍ତି ହୋଇଯାଇଥାଏ। ଆନନ୍ଦ ପୂର୍ବ ଭଳି ଫେରିଆସିଛି। କବିଙ୍କ ଭାଷାରେ କାମନା ଓ ଜୀବନର ଶକ୍ତି ରୂପ ଆଜି ଜୀବନର ମୂକ ଉତ୍ସ। ଅଡ଼ୁଆ ତଡ଼ୁଆ କେତେ ସୂତାର ଖିଅରେ, ହସ କାନ୍ଦ ମାନ ଅଭିମାନ ଯୁଦ୍ଧ ଶାନ୍ତି ମାରି ବିଭୀଷିକା ଅନ୍ତହୀନ ନାନ୍ଦୀମୁଖ ମାନେ ପିଣ୍ଡଦାନ ପିତୃପକ୍ଷ ଅଶେଷ ଭୂମିକା। ଖୋଲିବ ଏ ଗଣ୍ଠି ସବୁ ଶାନ୍ତି ଏ ଲଗନେ ଯେବେ ନହବତ ଏଇ ଉଠେ ବାଜି ଅସୀଣ ଆକାଶ ତଳେ ଧୂପ ଦୀପ ନୈବେଦ୍ୟ ଢାଳି ମେଘ ଛାଇ ଚିପା ହସ ଆବେଗ ଛାତିରେ ଶକତି ଦେହ ଆତ୍ମା ପାଇବୁ କି ଖୋଜି ଲେଉଟିବ ଜୀବନର ସପନର ଗାନ ଲେଉଟି ଆସିଛି ଯେବେ ଆଜି ଏ ଅସୀଣ। ସୁଖ ଲାଳସୀ ଜୀବ ଆନନ୍ଦକୁ ଖୋଜି ବୁଲୁଥିବା ମଣିଷ ଦଶହରାର ଏଇ ଉତ୍ସବ ମୁଖର ପରିବେଶରେ ସୁଖ ଭୋଗର ଆଶା କାମନାର ଅନେକ କିଛି ସ୍ୱପ୍ନ ଦେଖିଥାଏ। ଜୀବନ ଖୁସିର ମାହୋଲରେ ବନ୍ଧୁତ୍ୱର ଆଦରରେ ମାନବୀୟ ସମ୍ବନ୍ଧଟି ଦୃଢ଼ ମଜବୁତ ହୋଇଯାଏ। ସଂହତି, ଏକତା, ସାହାଯ୍ୟ ସହଯୋଗ ଜୀବନ ଅତିବାହିତର ମୂଳ ଉତ୍ସ। ନଚେତ୍ ଜୀବନର ମାନେ କିଛି ରହିନଥାଏ। ମଣିଷ ଏକୁଟିଆ କେତେଦିନ ସମାଜ ଛଡ଼ା ହୋଇ ନିଃସଙ୍ଗ ଭାବେ ଚଳିବ? ତେଣୁକରି ଜୀବନର ମନୋମାଳିନ୍ୟ, ରାଗରୁଷା, ମାନ ଅଭିମାନ, ଶତ୍ରୁତାକୁ ଭୁଲି ମନରୁ ପାସୋରି ଦେଇ ପିତୃପୁରୁଷଙ୍କୁ ପିଣ୍ଡ ଦେବାକୁ ବଡ଼ବଡ଼ିଆଙ୍କୁ ଏହି ଦିବସରେ ମନେ ପକାଏ ଏକାଠି ଏକତ୍ରିତ ହୋଇ, ଯାହାକି ଜୀବନର ବିଶେଷ ଅଶେଷ ଗୁରୁତ୍ୱମୟ କଥା। ଏ ଦଶହରାର ଲଗ୍ନ ବା ମୁହୂର୍ତ୍ତ ମନମେଳାପର, ସ୍ନେହ ସଦିଚ୍ଛାର, ବନ୍ଧୁତା ଆତିଥେୟତାର, ଶତ୍ରୁତାକୁ ଭୁଲିବାର କ୍ଷଣ, ମାହେନ୍ଦ୍ର ବେଳା, ଶାନ୍ତି ସଦ୍ଭାବନାର କ୍ଷଣ। ସୁତରାଂ ମନ ଅମେଳ ନ ରହିବା ଉଚିତ। ଦୁର୍ଗାପୂଜାର ଅବିଶ୍ରାନ୍ତ ମହୋତ୍ସବ ଏ ସମୟରେ ଲାଗିରହେ। ଏଇ ସଫା ନିର୍ମଳ ବର୍ଷା ନଥିବା ସ୍ୱଚ୍ଛ ଶରତ ଆକାଶ ତଳେ ଧୂପ ଦୀପ ଅର୍ପଣ ନୈବେଦ୍ୟ ଦିଆଯାଏ ଭୋଗ ଆକାରରେ। ଆକାଶ ମେଘାଚ୍ଛନ୍ନ ହୋଇଥାଏ। ହସଖୁସିର ବାତାବରଣ, ଚଞ୍ଚଳତା, କର୍ମଠତା ଦେହ ମନରେ ଛାଇଯାଏ। ଆନନ୍ଦ ଲେଉଟି ଆସିଛି ଏଇ ଅଶିଣ ଆଶ୍ୱିନ ଋତୁରେ ନିର୍ମଳ ସ୍ୱଚ୍ଛ ସମୟରେ। ମୋଟାମୋଟି କବିଙ୍କର ଏଇ ଦଶହରା ନାମକ ଭାବଧର୍ମୀ କ୍ଷୁଦ୍ର କବିତାରେ ଦୁର୍ଲଭ ମଣିଷ ଜୀବନରେ ଖୁସିର ମାହୋଲ ବା ବାତାବରଣର ଭାବ୍ୟଚିତ୍ର ଦେଇଅଛି। କବିତାଟି କବିଙ୍କର ଦୀପ୍ତି ଓ ଦ୍ୟୁତି କବିତା ସଂକଳନରୁ ସଂଗୃହୀତ।